ହଁ ଆଜ୍ଞା, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ରଖିବି। ଦେଖନ୍ତୁ, ଏଇଟା ହେଉଛି ଘାଟି ରାସ୍ତା। ଏଇଟା ଘାଟି ରାସ୍ତା। ଏଇଠି ଗୋଟେ ଟର୍ଣ୍ଣିଂ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଏଇଟା ଟର୍ଣ୍ଣିଂଟା। ଆପଣମାନେ ଦେଖିଲେ, ସେଇଟା ହେଉଛି ଟର୍ଣ୍ଣିଂ ରାସ୍ତା। ଟର୍ଣ୍ଣିଂ ରାସ୍ତାରେ କି ଘାଟି ରାସ୍ତା ହେଉନା କାହିଁକି, ଦୟାପୂର୍ବକ ଏସି ଚଲାନ୍ତୁ ନାହିଁ। ଗାଡ଼ିକୁ ଯଦି ମୌସମ ନେଇପାରୁନି, ତାହେଲେ ଏସି ବନ୍ଦ କରିକି ଆପଣ ଘାଟି ରାସ୍ତା ଡେଇଁ ସାରିଲା ପର୍ଯ୍ୟନ୍ତ ଗାଡ଼ିଟା ଚଲେଇକି ଯାଆନ୍ତୁ। ତଥାପି ଆପଣମାନଙ୍କୁ ଗରମ ଲାଗିଥାଇପାରେ, ଫ୍ରଣ୍ଟର ଦୁଇଟା ଡୋର୍ ଯେଉଁ ଗ୍ଲାସ୍ ଅଛି ଓହ୍ଲେଇ ଦିଅନ୍ତୁ। ତାପରେ ଘାଟି ଡେଇଁ ସାରିଲା ପରେ ଆପଣ ଏସିଟା ଚଲାନ୍ତୁ। କାହିଁକି ନା ଯଦି ଏସିଟା ଚାଲୁଥିବ, ମୌସମ ପାଉନଥିବ ଗାଡ଼ିର, ତାହେଲେ ସର୍ଟ ସର୍କିଟ୍ ହେବାର ସମ୍ଭାବନା ବେଶୀ, ମାନେ 90%। ଗୋଟେ ମୋ ସାଙ୍ଗ ଯାଉଥିଲା ଗାଡ଼ିରେ, ସେ କ'ଣ ହେଲା, ଘାଟି ରାସ୍ତାରେ ମୌସମ ପାଇଲାନି। ଆପଣମାନେ ଜାଣିପାରୁଥିବେ, କୋରାପୁଟ ସୁଙ୍କି ଘାଟି, ସେଇଟା ହେଉଛି ଜଣାଶୁଣା ଘାଟି। ଆପଣ ଯିଏ ଯେଉଁ ଡ୍ରାଇଭର ହେଲେ ମଧ୍ୟ ଡରୁଛନ୍ତି। ଏବେ ଟିକେ ରାସ୍ତା ଭଲ ଅଛି। ତେଣୁକରି ଯେକୌଣସି ନୂଆ ଡ୍ରାଇଭର ହେଇଥାଉ ନା କାହିଁକି, ପୁରୁଣା ଗାଡ଼ି ଯଦି ଆପଣ ଡ୍ରାଇଭ୍ କରି ଯାଉଛନ୍ତି, ଘାଟିକୁ ଉଠୁନି, ଧଇଁ ସଇଁ ହେଉଛି, ଦେନ୍ ଆପଣ ଏସି ବନ୍ଦ କରିକି ଆପଣ ଘାଟି ରାସ୍ତା ଡେଇଁଲା ପର୍ଯ୍ୟନ୍ତ ଚଲେଇକି ଯାଆନ୍ତୁ। ଯଦି ବା ଏସି ଚାଲୁଅଛି ଗାଡ଼ି ଭିତରେ। ଯଦି ବା ଏସି ଚାଲୁନାହିଁ, ତାହେଲେ ଆପଣ ଗାଡ଼ି ଆରାମସେ ଉଠିବ, କିଛି ଅସୁବିଧା ନାହିଁ। ରହିଲି ବନ୍ଧୁମାନେ।